ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାଇଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ। ଆହେ ସୁଜନ ଜନ, ଶୂନ୍ୟେ ଉଡ଼ଇ ରଥ ବିମାନ, ଆହେ ସୁଜନ ଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ ସରଯୂକୁ ପାର ହେଲେ, ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ, ଅରଣ୍ୟରେ ମିଳିଲେ।
ଅଯୋଧ୍ୟା ରହିଲା, ପଛରେ ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଇଲେ ଲକ୍ଷ୍ମଣ, ଦେଖ ଦେଖ ଏ ବନ,
ମା।
ଏହିଠାରେ ତୃଣ ଶଯ୍ୟାରେ କରିଥିଲେ ଶୟନ।
ମା।
ଏହିଠାରେ ବୀର ଯୁଦ୍ଧକୁ ପରା କରିଲେ ବଧ।
ମା। ମା।
ଫଲ୍ଗୁନ ତିଥିରେ ବ୍ରାହ୍ମଣେ ପରା ହୋଇଲେ ଗତ।
ମା।
ଅଗସ୍ତିଙ୍କ ବନ ଦେଖ ଆହେ ବାବୁ, ଲାଗେ ଚକିତ। ବ୍ରହ୍ମଶର ସମ ପିଥିଲେ ପରା କୁମ୍ଭଙ୍କ ସୁତ।
ମା।
ଶୁଣିଣ ଲକ୍ଷ୍ମଣ ଚଞ୍ଚଳ ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ କାନନ ମଧ୍ୟରେ ଯାଇ ପ୍ରବେଶ ହେଲେ।
ଆସ କତ ମୋତେ ଲାଗୁଛି, ଆହେ ଲକ୍ଷ୍ମଣ ବୀର, କରିବି ଶୟନ ରଥକୁ ଏଠି ରଖ ହେ ବୀର। ଶୟନ କରିବି ଦେବର, ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଧକ ଧକ ଛାତି ହେଉଛି ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥାଏ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥାଏ ମୋ ପଡ଼ଇ ମନର, ମୋ ପଡ଼ଇ ମନର, ଧନୁ ଶର କରେ ଧରିଣ ଜଗ ହେ ବୀର ବର। କୋମଳ ପତ୍ର ଦେଖିଣ ହୁଏ ମୋର ମନ। କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ଶଯ୍ୟା କରି ଟିକେ, ପତ୍ର ଶଯ୍ୟା କରି ଟିକେ, କରନ୍ତି ଶୟନ ହେ, କରନ୍ତି ବିଶ୍ରାମ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ, ଧନୁ ଶର ଧରି ପାଶେ, ଧନୁ ଶର ଧରି ପାଶେ ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ। ଲକ୍ଷ୍ମଣ କହନ୍ତେ ମାତା ରଥୁ ଓହ୍ଲାଇଲେ, ସଜାଇଲେ, ସଜା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ, ଧନୁଶର କରେ ଧରି ଲକ୍ଷ୍ମଣ ଜଗିଲେ।
ନିଦ୍ରା କାଳେ ଜାନକୀ ବୋଇଲେ ମଇତା। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳେ ପାଦ, ପାଦେ ଯେ ଆଗକୁ ହେ, ପାଦେ ଯେ ଆଗକୁ। ସାକ୍ଷୀ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ତୁମର ଏ କି ବିଚିତ୍ର ଲୀଳା ପ୍ରଭୁ, ତୁମର ଏ କି ବିଚିତ୍ର ଲୀଳା। ମୋତେ ବୁଦ୍ଧି ବାଟ ଦେଖାଅ ପ୍ରଭୁ। ଏ ଦାସ ପ୍ରତି ତୁମର ଏ କି କଠୋର ପରୀକ୍ଷା। ହେ ରଘୁନାଥ, ଥରେ ଦେଖି ଯାଅ, ଆସି ଦେଖି ଯାଅ ବନସ୍ତର ଏ ଦାରୁଣ ଦୃଶ୍ୟକୁ। ମୋ ହୃଦୟକୁ ପାଷାଣ କରିଦିଅ ପ୍ରଭୁ। ନିଷ୍ଠୁର ଅନ୍ତର ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ହଁ, ଏହି ହେଉଛି ଠିକ ନିର୍ଜନ ସମୟ। ଏଇ ମୁହୂର୍ତ୍ତରେ ଛାଡ଼ି ଚାଲିଯିବି ମାତାଙ୍କୁ ମୋହର। ହଁ, ମାତାଙ୍କୁ ମୋହର। ଓ, ମୁଁ ଏ କି ଭୁଲ କାର୍ଯ୍ୟ କରିବା ପାଇଁ ଯାଉଅଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ। କିପରି ଜାଣିବେ ମାତା ଏ ଆଜ୍ଞା ଦିନ ଲକ୍ଷ୍ମଣକୁ ପ୍ରଭୁଙ୍କର ଏତେ ବଡ଼ ନିଷ୍ଠୁର ନିର୍ଦ୍ଦେଶ? ନା ନା, ପତ୍ର ଏକ ଲେଖି କରି ରଖିଯିବି ମାତାଙ୍କ ପାଶରେ। ହଁ, ମାତାଙ୍କ ପାଶରେ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ଆଣନ୍ତେ ବୀର ସୌମିତ୍ରୀ ବିକଳେ ମହିରେ ପଡ଼ିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ।
ମାତା ନିଦ୍ରା ଯିବା ମନରେ ଜାଣି ଶୋକ କରନ୍ତି ଲକ୍ଷ୍ମଣ ଯେ ପୁଣି। ଏଇ ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ଲେଖନୀ ଧରି।
ମୋତେ ପେଶିଲେ। ମାତା, ନ ଧରିବ ମୋର ଦୋଷ, ମୁହିଁ ଅଟଇ ଗୋ ତୁମର ଦାସ। ପଥ ପଚାରି ପିତା ଘର ଯିବା, ଆଉ ଅଯୋଧ୍ୟାକୁ ଗୋ ନ ଫେରିବା। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ମାତା, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ବର୍ଣ୍ଣନ କରିବ ମା। ପତ୍ର ପଢ଼ି, ପତ୍ର ପଢ଼ି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ ମାତା। ନିଦ୍ରାରୁ ଉଠିଲା ପରେ ଏ ପତ୍ରକୁ ପଢ଼ିବ, ପତ୍ର ପଢ଼ି କରି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ।